ନିଶା ହେଲା କାଳ। ଟ୍ରେନ୍ ଲାଇନ୍ରେ ଛିଡ଼ା ହୋଇ ରିଲ୍ସ କରୁଥିବା ବେଳେ ଚାଲିଗଲା ତିନି ଜୀବନ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଘଟଣ ଘଟିଛି। ଟ୍ରେନ୍ ଲାଇନ୍ରେ ଠିଆ ହୋଇ ପାଞ୍ଚ ଜଣ ଛାତ୍ର ଭିଡିଓ ସୁଟ୍ କରୁଥିଲେ ଏବଂ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଧକ୍କା ଦେବାରୁ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତ ତିନି ଛାତ୍ରଙ୍କ ସହ ଦୁଇ ଛାତ୍ରଙ୍କୁ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରିଛି। ମୃତ ଏବଂ ଗୁରୁତର ସମସ୍ତେ ଆହତ ଯେଉଁମାନେ ରହିଛନ୍ତି, ଏମାନେ ମହାକାଳପଡ଼ା ଗାଁର ହୋଇଥିବା ନେଇ ସୂଚନା ମିଳିଛି। ଆଲୋଚନା ପାଇଁ ଆମ ସହିତ ରାଜୀବ ଯୋଡ଼ି ହୋଇଛନ୍ତି। ରାଜୀବ, କ'ଣ ଅଧିକ ସୂଚନା ମିଳୁଛି? ଏବଂ ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଗୋଟିଏ ନୁହେଁ, ବାରମ୍ବାର ଆମେ ଦେଖୁଛୁ ଯେଉଁଠି ସେଲ୍ଫି ନେବା ପାଇଁ, ରିଲ୍ସ କରିବା ପାଇଁ, ଏ ସବୁ ଘଟଣାରେ ସୋସିଆଲ ମିଡିଆର ମାୟାରେ କୁନି କୁନି ଜୀବନ ଚାଲି ଯାଉଛି, ଅମୂଲ୍ୟ ଜୀବନ ଚାଲି ଯାଉଛି ଏବଂ ଇଏ ସଦ୍ୟତମ ଘଟଣା।
ଦେଖନ୍ତୁ, ଅଭାବନୀୟ ଘଟଣା କି ରିଲ୍ସ ଭିଡିଓ ବା ଟିକଟକର ବର୍ତ୍ତମାନ ଏଭଳିଆ ଗୋଟେ ନିଶା ଘାରିଛି, ଯାହାକୁ ନେଇକରି ଆପଣଙ୍କ ଟ୍ରେନ ବ୍ରିଜ ଉପରେ ପାଞ୍ଚ ଜଣ ଦଶମ ଶ୍ରେଣୀ ଛାତ୍ର ରିଲ୍ସ ଭିଡିଓ କରିବାକୁ ଯାଇ ଦ୍ରୁତ ଗତିରେ ଟ୍ରେନ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଥାନା ଅନ୍ତର୍ଗତ, ମୁର୍ଶିଦାବାଦ ଜିଲ୍ଲାର ସୁତି ଥାନା ଅନ୍ତର୍ଗତ ଆଇରଣ ଯୋଉ ଓଭରବ୍ରିଜ ଯାଇଛି, ସେଇ ଆଇରଣ ଓଭରବ୍ରିଜରେ ଦଶମ ଶ୍ରେଣୀର ଛାତ୍ର ପାଞ୍ଚ ଜଣ ସେ ସେଠାରେ ଯାଇଥିଲେ ଏବଂ ରିଲ୍ସ ଭିଡିଓ ବା ଟିକଟକ୍ କହିବା କି ଏତେ ନିଶା ଘାରିଛି, ସେମାନେ ସେଠାରେ ରିଲ୍ସ ଭିଡିଓ କରୁଥିବା ସମୟରେ ଦ୍ରୁତ ଗତିରେ ଯୋଉ ଟ୍ରେନଟା ଆସୁଥିଲା, ସେ ଟ୍ରେନରେ ପାଞ୍ଚ ଜଣ ଧକ୍କା ମାରି ଟ୍ରେନଟି ପଳେଇଥିଲା ଏବଂ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଆହତ ସହିତ ତିନି ଜଣ ମୃତକୁ ସୁତି ଥାନା ନିକଟ ଯୋଉ ସୁତି ହସ୍ପିଟାଲରେ ସବୁ ଭର୍ତ୍ତି କରାଯାଇଛି ଏବଂ ଏହି ପାଞ୍ଚ ଜଣଙ୍କର ଘର ଇଂଲିଶ ବଜାର ପଡାରେ ବୋଲି ଜଣାପଡୁଛି। ତ ଦେଖନ୍ତୁ, ଟିକଟକ୍ ବା ଯୋଉ ରିଲ୍ସ ଭିଡିଓର ବର୍ତ୍ତମାନ ଯୋଉ ନିଶା ଘାରିଛି, ସେଇ ନିଶାରୁ ହିଁ ବହୁତ ଜଣଙ୍କର ମୃତ୍ୟୁ ହେଉଛି। କେଉଁ ଯଦି କହିବା ସମୁଦ୍ର କୂଳରେ ବା କେଉଁ ଟ୍ରେନ ଲାଇନରେ ବା ବସ୍ ଷ୍ଟାଣ୍ଡ ଭଳିଆ କରୁଛନ୍ତି। ତ କେଉଁଠି ନା କେଉଁଠୁ ଯଦି କହିବା କି ଏକ ଅଭାବନୀୟ ଘଟଣା ଏବଂ ଟିକଟକ୍ ବା ରିଲ୍ସ ଭିଡିଓ ପାଇଁ ବହୁତ ଯେବେଠୁ ଆରମ୍ଭ ହେଲାଣି, ଆ ପାଇଁ ବହୁତ ଜୀବନ ନଷ୍ଟ ହେଇଛି ଏବଂ ଆଜି ଯୋଉ ଘଟଣା ହେଇଛି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ସୁଶ୍ରୀ।
ନିହାତି ଏକ ଦୁଃଖଦ ଘଟଣା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜୀବ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ, କାରଣ ବାରମ୍ବାର ଏ ଖବର ଆସୁଛି ଯେଉଁଠି ସୋସିଆଲ ମିଡିଆ ପାଇଁ ଭିଡ଼ିଓ ସୁଟ୍ କରୁଥିଲା ବେଳେ କିମ୍ବା ସେଲ୍ଫି ନେଉଥିଲା ବେଳେ ତାକୁ ନେଇ ଜୀବନ ଯାଉଛି।